ମାଡ଼ି ଆସୁଛି ଜଳସ୍ରୋତ। ସୁ ସୁ ଗର୍ଜନରେ ଆଖପାଖ କମ୍ପି ଯାଉଛି। ପାଣିର ସୁଅ ଏତେ ଅଧିକ ରହିଛି ଯେ ମଣିଷ ଏଠାକୁ ଯିବାକୁ ବି ଭୟ କରିବ। କିନ୍ତୁ ଜଣେ ଯୁବକ ଏ ଜଳସ୍ରୋତକୁ ଟିକେ ବି ଭୟ ନ କରି ପାଣି ଭିତରକୁ ଗାଧୋଇବାକୁ ଯାଇଥିଲେ। ଆଉ ପରିଣାମ ସ୍ୱରୂପ ଗାଧୋଉ ଗାଧୋଉ ହଠାତ୍ ପାଣିର ସୁଅରେ ତାଙ୍କ ଗୋଡ଼ ଖସିଗଲା ଆଉ ନିମିଷକରେ ସବୁକିଛି ଶେଷ ହୋଇଗଲା ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଏ ପାଣି ସୁଅରେ ଜଣେ ଯୁବକ ଭାସିଯାଇ ପ୍ରାଣ ହରାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଆଉ କିଛି ବାକି ନଥିଲା। ବିଳମ୍ବିତ ରାତି ଯାଏଁ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯାହାର ସମୟ ସରିଯାଇଥାଏ ତାକୁ କିଏ ବା ଅଟକାଇ ପାରିବ? ଏଭଳି ଅଘଟଣ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏତେ କମ୍ ବୟସରେ ଯୁବକଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଅନ୍ୟପଟେ ଯୁବକଙ୍କ ଭାସିଯିବା ଖବର ଶୁଣି ଘଟଣାସ୍ଥଳରେ ଶହ ଶହ ଲୋକେ ରୁଣ୍ଡ ହୋଇଥିଲେ। ସମସ୍ତଙ୍କର ଆଶା ଥିଲା ଯୁବକ ମିଳିଯିବେ। ହେଲେ ଯୁବକ ତ ମିଳିଲେ, କିନ୍ତୁ ତାଙ୍କ ଦେହରେ ଆଉ ଜୀବନ ନଥିଲା। ସମସ୍ତଙ୍କୁ ପର କରି ଏ ଦୁନିଆରୁ ସେ ବିଦାୟ ନେଇଛନ୍ତି। ହଁ ଆଜ୍ଞା, ଗାଧୋଉଥିବା ବେଳେ ଜଳସ୍ରୋତରେ ଭାସିଯାଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ପଢ଼ାଳ ଗାଁ ନିକଟ ବରଙ୍ଗ ନାଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ଯୁବକ ଜଣକ ଭଞ୍ଜନଗର ବାଗଦେବୀ ରୋଡ ବାସିନ୍ଦା ବିନାୟକ ମହାପାତ୍ର ବୋଲି ଜଣାପଡ଼ିଛି। ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ସେ ପାଣିରେ ଭାସି ଯାଇଥିଲେ। ପ୍ରାୟ 1 କିଲୋମିଟର ଦୂର ଭାସିଯାଇ ନିକଟସ୍ଥ ଆନିକଟ ନିକଟରେ ତାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେତେବେଳକୁ ଯୁବକଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଏହାସହ ଭଞ୍ଜନଗର ଥାନା ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ଦର୍ଶକ ବନ୍ଧୁ, ଏମିତି ଅଘଟଣ କାହା ସହ ନ ହେଉ, କିନ୍ତୁ ଏଠାରେ କହି ରଖିବାକୁ ଚାହିଁବୁ, ଏଭଳି ବିପଜ୍ଜନକ ସ୍ଥାନକୁ ଯାଆନ୍ତୁ ନାହିଁ କି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଏଭଳି ସ୍ଥାନକୁ ଯାଆନ୍ତୁ ମନା ନାହିଁ, କିନ୍ତୁ ପାଣିର ସ୍ରୋତ ଯଦି ଅଧିକ ରହିଛି ତେବେ ଏହା ନିକଟକୁ ଯିବା ସମ୍ପୂର୍ଣ୍ଣ ଭାବେ ଭୁଲ, କାହିଁକି ନା ଏମିତି ଅଘଟଣ ଘଟିବାର ଯଥେଷ୍ଟ ସମ୍ଭାବନା ରହୁଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।